ଗତିର ବର୍ତ୍ତମାନ ଦିଗ ରହୁଛି, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ 3 ତାରିଖ ବେଳକୁ ଏହା ଯେଉଁ ଗତିର ଦିଗ ରହିବ, ମୁଖ୍ୟତଃ ଭାବେ ଉତ୍ତର ପୂର୍ବ ଆଡ଼କୁ ରହି ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ବର୍ତ୍ତମାନ ପୂର୍ବାନୁମାନ ଜାରି କରାଯାଇଛି, ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡ଼ୁ ଉପକୂଳକୁ, ଯେଉଁଟାକି ଚେନ୍ନାଇ ଏବଂ ମଛଲିପଟ୍ଟନମ, ଏଇ ଯେଉଁ ଦୁଇ ସ୍ଥାନ ଅଛି, ତା ମଧ୍ୟ ଦେଇ ଆମର 4 ତାରିଖ ସନ୍ଧ୍ୟାବେଳେ ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଏହାର ପ୍ରଭାବ ପରବର୍ତ୍ତୀ ସମୟରେ ଓଡ଼ିଶା ଉପକୂଳରେ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ଆମେ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ପବନ ବର୍ତ୍ତମାନ ଯଦି ଦେଖିବା 35ରୁ 45, 55 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଯେଉଁଟାକି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ 2 ତାରିଖ ବେଳକୁ ପବନ ବେଗ ଆହୁରି ବୃଦ୍ଧି ପାଇ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଓଡ଼ିଶା ଉପକୂଳରେ ଖାସ କରି ଯଦି ଦେଖିବା, ଆମର 5 ତାରିଖ ବେଳକୁ ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଉପକୂଳ, ଯେମିତି ହେଲା ଗଞ୍ଜାମ, ଗଜପତି, ତା ସହିତ ଆମର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ସ୍ଥଳଭାଗରେ ପବନ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆମେ ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଯେଉଁ ତିନି ଜିଲ୍ଲା ରହୁଛି ଦକ୍ଷିଣ ଆଭ୍ୟନ୍ତରୀଣ, ସେଥିରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ ଏବଂ ଆମର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲା ଗୁଡ଼ିକରେ, ଦକ୍ଷିଣ ଓଡ଼ିଶା ତଥା ଉତ୍ତରର ଜଗତସିଂହପୁର ଜିଲ୍ଲାରେ 35ରୁ 45 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 5 ତାରିଖରେ। ଏବଂ ଯେଉଁ ସମୁଦ୍ର ସ୍ଥିତି ଓଡ଼ିଶା ଉପକୂଳରେ ଏହି ସମୟରେ ମଧ୍ୟ ଆମେ ଅନୁମାନ କରୁଛୁ ପବନ ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ତେଣୁ ସମୁଦ୍ର ଅଶାନ୍ତ ରହିବ। ତେଣୁ 5 ତାରିଖ ଠାରୁ ଓଡ଼ିଶା ଉପକୂଳକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଗଭୀର ସମୁଦ୍ର କଥା ଯେଉଁଟା ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, 1 ତାରିଖ ଠାରୁ ଗଭୀର ସମୁଦ୍ର ମଧ୍ୟକୁ ଯେଉଁମାନେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ଆଜି ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ସମ୍ଭବ ଯେଉଁ ସୂଚନା ଜାରି କରାଯାଏ। କାରଣ 2ରୁ 5 ତାରିଖ ଯାଏଁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି ଯେଉଁ ଅତ୍ୟଧିକ ଅଶାନ୍ତ ରହିବ। ତା ସହିତ ଯେହେତୁ ବର୍ତ୍ତମାନ ଯେଉଁ ରହୁଛି ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାର ପ୍ରଭାବରେ ଯେତେବେଳେ ସ୍ଥଳଭାଗ ଛୁଇଁବା ପରେ ତାପରେ ଆମର ରାଜ୍ୟରେ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହୁଛି। ଖାସ କରିକି ଦକ୍ଷିଣ ଓଡ଼ିଶାରେ ଆମର 3 ତାରିଖ ଠାରୁ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଡେ 4, ଡେ 5, ଅର୍ଥାତ୍ ଯେଉଁଟା ରହୁଛି 4 ତାରିଖ ଏବଂ 5 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ସେଥିପାଇଁ ବର୍ଷା ଜନିତ ଚେତାବନୀ ମଧ୍ୟ ଆମ ତରଫରୁ ଜାରି କରାଯାଇଛି। ଆମର ଖାସ କରି ଦେଖିବା 4 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, କନ୍ଧମାଳ, ପୁରୀ, ସେ ସବୁ ଜିଲ୍ଲା ଗୁଡ଼ିକରେ ଆମର ବର୍ଷାର ମାତ୍ରା ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଏଇ ଯେଉଁ ଚାରି ଜିଲ୍ଲା ରହୁଛି, ସେ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଅର୍ଥାତ୍ ବର୍ଷାର ପ୍ରଭାବ ରହିବ 7ରୁ 11 ସେଣ୍ଟିମିଟର ମଧ୍ୟରେ 4 ତାରିଖ ରହିବ ଏବଂ 5 ତାରିଖରେ ଆମର ବର୍ଷାର ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଯେଉଁଟା ରହୁଛି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ ଆମର ଯେଉଁ ବର୍ଷାର ପରିମାଣ ରହିବ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ରହିବ। ଏବଂ ତା ସହିତ ଆମର ଯେଉଁ ରହୁଛି ଉପକୂଳ ଓଡ଼ିଶା ରହୁଛି, ଯେମିତି ଦେଖିବା ଆମର ନୟାଗଡ଼, ଖୋର୍ଦ୍ଧା, ପୁରୀ, ତା ସହିତ ଦକ୍ଷିଣ ଆଭ୍ୟନ୍ତରରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ। ତେଣୁ ବର୍ଷା ପ୍ରଭାବରେ ଖାସ କରିକି ଯେହେତୁ ବର୍ତ୍ତମାନ ଅମଳର ସମୟ, ତେଣୁ ନିଶ୍ଚିତ ଭାବରେ ଚାଷ ପ୍ରଭାବିତ ହେବାର ସମ୍ଭାବନା ରହୁଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.